ନମସ୍କାର, ଜୟ ଜଗନ୍ନାଥ ଭାଇ। ମୁଁ ବୌଦ୍ଧ ଜିଲ୍ଲା 108 କର୍ମଚାରୀ ମହାସଂଘର ସଭାପତି ଯୁବରାଜ କହଁର। ଆମର ଗତ 28 ତାରିଖ ଗୋଟେ ଦାବିପତ୍ର ଦେଇଥିଲୁ ଯେ ଆମେ ଯେଉଁ ଆମର ଦାବି ଥିଲା, ଭାଇମାନଙ୍କୁ ପୁନର୍ବାର ସେ ନିଯୁକ୍ତି ଦିଆହେଉନି ଆଉ 12 ଘଣ୍ଟା ଡ୍ୟୁଟି କନଷ୍ଟାଣ୍ଟ କରାହେଉଛି, 8 ଘଣ୍ଟାର ପ୍ରାପ୍ୟ ଦିଆହେଉଛି। ସେଥିପାଇଁ ଆମେ କଲେକ୍ଟରକୁ ଆଉ ସିଡିଏମ୍କୁ ଦାବିପତ୍ର ଦେଇଥିଲୁ ଆଉ କହିଥିଲୁ ଯେ ଆମେ 30 ତାରିଖ ସୁଦ୍ଧା ଯଦି ଆମର କିଛି ଦାବି ପୂରଣ ନ ହେଉଛି, ଆମେ 30 ତାରିଖ GPS upload କରିକି ଆମେ ରୋଗୀ ସେବା ଦେବୁ। ଆଉ ଯଦି 1 ତାରିଖ ସୁଦ୍ଧା ଯଦି କିଛି ସର୍ଟ ଆଉଟ୍ ନ ହେଉଛି, ତାପରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ବୋଲି କହିଥିଲୁ, ଗଣମାଧ୍ୟମକୁ ଜଣେଇଥିଲୁ, ସରକାରକୁ ବି ଜଣେଇଥିଲୁ। ସେଇ ବିଷୟରେ ସରକାର ଆମକୁ ରାଜ୍ୟ ସଂଗଠନକୁ ଡାକିଲେ। ଆମର ରାଜ୍ୟ ବିଜେପି ସଭାପତି ଡାକିକି ଆଲୋଚନା କଲେ। ହେଲ୍ଥ ମିନିଷ୍ଟରଙ୍କ କନଫରେନ୍ସ ହଲ୍ରେ ସିଏ ମିଟିଂ କଲା ପରେ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତା 5 ତାରିଖ, 6 ତାରିଖ ଭିତରେ ସେମାନେ ଆମର ସମାଧାନ କିଛି କରିବେ। ଆଉ ସେଇଥିପାଇଁ ଆମେ ଆଜିଠୁ ଆମର ଷ୍ଟ୍ରାଇକ୍କୁ ସ୍ଥଗିତ କଲୁ। ଆମେ ରୋଗୀ ସେବା ଯେଉଁଟା ଯେମିତି ଚାଲିଥିଲା ସେମିତି ଚାଲିବ। ଆଗକୁ ଯଦି 5 ତାରିଖ ପରେ ସେମାନେ କିଛି ପଦକ୍ଷେପ ନ ନେଉଛନ୍ତି ବା ଆମର କଥା ସମାଧାନ ନ ହେଉଛି, ଆଗକୁ ଆମେ ପୁଣି ସେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ଲଢ଼େଇ କରିବୁ। ଏତିକି ଆମର ଦାବି। ଜୟ ଜଗନ୍ନାଥ, ନମସ୍କାର।